ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି 29 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନୂଆଦିଲ୍ଲୀ ଆସନରୁ ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ପରବେଶ ବର୍ମାଙ୍କୁ ପ୍ରାର୍ଥୀ କରିଛି ଦଳ। ପରବେଶ ବର୍ମା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। କାଲକାଜିରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ଲଢ଼ିବେ ରମେଶ ବିଧୁରୀ। ବିଜୟ ଆସନରୁ କୈଳାସ ଗେହଲଟ ପ୍ରାର୍ଥୀ ହୋଇଛନ୍ତି। ମାଲବୀୟ ନଗରରୁ ସତୀଶ ଉପାଧ୍ୟାୟ, ଗାନ୍ଧୀନଗରରୁ ଅରବିନ୍ଦ ସିଂ ଲଭଲି ପ୍ରାର୍ଥୀ ହୋଇଛନ୍ତି। ଆମ ଆଦମୀ ପାର୍ଟିରୁ ଆସିଥିବା ରାଜକୁମାର ଆନନ୍ଦ, ରାଜକୁମାର ଚୌହାନ ଏବଂ କୈଳାସ ଗେହଲଟଙ୍କୁ ବିଜେପି ଟିକେଟ୍ ଦେଇଛି। କଂଗ୍ରେସ ଦଳରୁ ଆସିଥିବା ଅରବିନ୍ଦ ସିଂ ଲଭଲିଙ୍କୁ ଗାନ୍ଧୀନଗର ଆସନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଦଳ। ଲଭଲି କଂଗ୍ରେସର ଶୀଲା ଦୀକ୍ଷିତଙ୍କ ସମୟରେ ଶିକ୍ଷାମନ୍ତ୍ରୀ ରହିସାରିଛନ୍ତି। ବିଜେପି ଆଦର୍ଶ ନଗରରୁ ରାଜକୁମାର ଭାଟିଆ, ବଦଲିରୁ ଦୀପକ ଚୌଧୁରୀ, ରିଠାଲାରୁ କୁଲବନ୍ତ ରାଣା, ନାଙ୍ଗଲୋଇରୁ ଜାଟରୁ ଶୋକିନ, ମଙ୍ଗଲପୁରୀରୁ ରାଜକୁମାର ଚୌହାନ, ରୋହିଣୀରୁ ବିଜେନ୍ଦ୍ର ଗୁପ୍ତା, ସାଲିମାରବାଗରୁ ରେଖା ଗୁପ୍ତା, ମଡେଲ ଟାଉନରୁ ଅଶୋକ ଗୋୟଲ, କରୋଲବାଗରୁ ଦୁଷ୍ୟନ୍ତ କୁମାର ଗୌତମ, ପଟେଲ ନଗରରୁ ରାଜକୁମାର ଆନନ୍ଦଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।